ରଜ ପର୍ବରେ କଟକ ଅଞ୍ଚଳରେ ଘଟିଛି ବଡ଼ ଅଘଟଣ। ବୋମା ନଷ୍ଟ କରିବା ବେଳେ ହୋଇଛି ବିସ୍ଫୋରଣ। ତେବେ କଟକ ଜିଲ୍ଲା ଗୋପାଳପୁର ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ପୋଲିସ ଜବତ କରିଥିବା କିଛି ବୋମା ପାଣିରେ ନିଷ୍କ୍ରିୟ କରିବା ସମୟରେ ହଠାତ୍ ବୋମା ଫୁଟିଯାଇଥିଲା। ଫଳରେ ବୋମା ନିଷ୍କ୍ରିୟ କରୁଥିବା ପୋଲିସ ହାବିଲଦାର ଗୁରୁତର ଆହତ ହୋଇଥିଲେ। ତେଣୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲେ ବି ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରଚଣ୍ଡ ଶବ୍ଦରେ ଆଖପାଖ ଅଞ୍ଚଳରେ ଲୋକେ ଭୟଭୀତ ହୋଇଯାଇଥିଲେ। ଏହି ବୋମା ନିଷ୍କ୍ରିୟ ବେଳେ ଏକ ବୋମା ବିସ୍ଫୋରଣରେ ହାବିଲଦାରଙ୍କର ମୃତ୍ୟୁ ହୋଇଛି। ତେବେ ବୋମା ନିଷ୍କ୍ରିୟ ସମୟରେ ଆବଶ୍ୟକୀୟ ନିୟମକୁ ଗ୍ରହଣ କରାଯାଇଥିଲା କି ନାହିଁ, ତାହାର ତଦନ୍ତ କରିବାକୁ ପରିବାର ପକ୍ଷରୁ ଦାବି କରାଯାଇଛି।
ବର୍ତ୍ତମାନ ଏବେ ତ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ। ଏଟା ଦେଖିଲା ପରେ ଯାହା କହିପାରିବେ। ଆମେ ବର୍ତ୍ତମାନ ଟୋଟାଲ ଘଟଣା ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ କଲା ପରେ ଯାହା ମୁଦ୍ଦା।
ସାର୍, ଏଠିକି
ଜବତ ବାଣ ଯୋଉଗୁଡ଼ା ଥିଲା, ସେଗୁଡ଼ା କେତେ?
ମାନେ ଏଇଟା ବର୍ତ୍ତମାନ କହିହେବନି। ଏବେ ମୁଁ ଜଷ୍ଟ ତ ପହଞ୍ଚିଲି ସ୍ପଟରେ। ଏବେ ମୁଁ ଦେଖି ସାରିଲା ପରେ ନାଇଁ, ବାଣ ବୋଲି ଯାହା ଆମ ପାଖରେ ଖବର ଅଛି, ଦେଖିଲା ପରେ ଆମେ ଯାହା କହିବୁ।
ସାର୍, ଏଠିକି ଟିମ୍ ଥିଲା ବମ୍ ଡିସ୍ପୋଜାଲ ଯୋଉ ସ୍କ୍ୱାଡ?
ହଁ, ସେ ଯିଏ ହାବିଲଦାର ଆସିଥିଲେ, ସିଏ ଆସିଥିଲେ। ସେ ଯିଏ ପ୍ରଦୀପ ମଲ୍ଲିକ ଆସିଥିଲେ ଏଠିକି ଡିଫ୍ୟୁଜାଲ କରିବା ପାଇଁ। ବାକି କ'ଣ ହେଇଛି ଡିଟେଲ ହେଲା ପରେ ମୁଁ କହିବି।
ଡିସ୍ପୋଜାଲ ସ୍କ୍ୱାଡ ର ସାର୍ ସିଏ?
ହଁ।
ସାର୍, ସିଏ ପ୍ରକୃତ ପ୍ରିକସନ ନେଇଥିଲେ କି ନା ନାହିଁ?
ନାଇଁ, ବର୍ତ୍ତମାନ ଏବେ ତ ମୁଁ ଜଷ୍ଟ ପହଞ୍ଚିଲି ସ୍ପଟରେ। ଏଠୁ ଦେଖିଲା ପରେ ଯାହା ମୁଁ କହିବି, ବୁଝିଲା ପରେ।
କିଛି ଏସଓପି ଅଛି କି ଆପଣଙ୍କର ଯେ ବମ୍ ଡିସ୍ପୋଜ ଯେତେବେଳେ କରାଯାଏ, ସେଥିପାଇଁ କିଛି ଗାଇଡଲାଇନ ଏସଓପି ଆପଣମାନଙ୍କର ଥାଏ?
ନାଇଁ, ସେ ତ ଅଛି ନିଶ୍ଚିତ ଭାବରେ ଯେ ସେ କ'ଣ କରିଥିଲେ, କ'ଣ ନ କରିଥିଲେ, ଏଟା ଦେଖିଲା ପରେ ଯାଇକି ଯାହା କହିପାରିବି।
ସେଗୁଡ଼ିକ ବାଣ ନା ବମ୍ ଆପଣ?
ନାଇଁ, ବାଣ, ଯାହା ଜାଣିବାର ବାଣ।
ପରିମାଣ ଥିଲା ସାର୍?
ଏବେ କହିପାରିବିନି। ଖାଲି ଯାହା ଆମେ ଦେଖୁଛୁ ସ୍ପଟରେ ବାଣ ଅଛି। ଏବେ ଏନକ୍ୱାରି କଲା ପରେ ଯାଇକି ମୁଁ କହିବି।
କେତେ ଜଣ ଥିଲେ ଟୋଟାଲ?
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।